ମୋର ଆଜି ସୌଭାଗ୍ୟ, ଓଡ଼ିଶାର ଆରାଧ୍ୟ ପୀଠ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରକୁ ଆଜି ଆସିକି ତାଙ୍କର ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଇଂରାଜୀ ନବବର୍ଷର ଆଜି ପ୍ରଥମ ଦିନ। ଆଜି ଦିନରେ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି, ଆମ ରାଜ୍ୟକୁ ଆହୁରି ସୁନାମ ଦିଅନ୍ତୁ, ଆମ ରାଜ୍ୟ ଆହୁରି ସମୃଦ୍ଧିଶାଳୀ ହେଉ, ଆମ ରାଜ୍ୟର 4.5 କୋଟି ଓଡ଼ିଆ ନାଗରିକ ଆହୁରି ତାଙ୍କ କୃପାରେ ରହନ୍ତୁ, ତାଙ୍କ ସଂରକ୍ଷଣ ରହନ୍ତୁ। ଏଇଟା ମୋର ପ୍ରଭୁଙ୍କ ପାଖରେ କାମନା।
ଓଡ଼ିଶାର ସଂସ୍କୃତି, ଉତ୍କଳୀୟ ସଂସ୍କୃତି ପରମ୍ପରା ଆହୁରି ବିକଶିତ ହେଉ, ଉତ୍ତର ପିଢ଼ି ତାକୁ ମନେ ରଖନ୍ତୁ। ଏହା ହିଁ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ ଇଏ ଓଡ଼ିଶା ବିକାଶର ଯେଉଁ ଓଡ଼ିଶାର ବିକାଶ ପାଇଁ ଯେଉଁ ପ୍ରୟାସ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ସେ ଆହୁରି ଅଧିକରୁ ଅଧିକ କ୍ରିୟାଶୀଳ ହେଉ। ଆଜି ଦିନ ଏହା ହିଁ ଲୋକଙ୍କର ସମସ୍ତଙ୍କ କଲ୍ୟାଣ ହେଉ, ଓଡ଼ିଶାବାସୀଙ୍କର ହେଉ, ଏକାମ୍ରବାସୀଙ୍କ ହୁଅନ୍ତୁ। ଆମର ଯେଉଁ କହିଛି, ଆମର ଶାସ୍ତ୍ର କହିଛି, ବହୁଜନ ହିତାୟ ବହୁଜନ ସୁଖାୟ।
Namaskar. I wish you all a very happy new year 2020. The year that went by, 2019, has been historic. It finally comes to an end, but will long be remembered. As we are about to embark on a new year, let us collectively dedicate ourselves to build a peaceful, prosperous, and inclusive India. I'm confident that in this decade, a long cherished dream of all Indians will come true. A renaissance of India which will see it take its rightful place among the leading nations of the world.
Jagannath, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କ ଆଶୀର୍ବାଦରୁ ଏଠି ଯେଉଁମାନେ ଅଛୁ ସମସ୍ତଙ୍କର ମଙ୍ଗଳ ହେଉ, ତୁମକୁ ମିଶାଇ ରାଜ୍ୟର ମଙ୍ଗଳ ହେଉ, ଭାରତବର୍ଷରେ ଶାନ୍ତି ପ୍ରତିଷ୍ଠା ହେଉ, ପୃଥିବୀରେ ଶାନ୍ତି ହେଉ ଏବଂ ଆମ ଯୁବକମାନେ କାମରେ ଲାଗନ୍ତୁ, ତାଙ୍କୁ କାମ ଜଗନ୍ନାଥ ଯୋଗାଇ ଦିଅନ୍ତୁ, ଛାତ୍ରମାନେ ଭଲ ପଢ଼ନ୍ତୁ, ଭଉଣୀମାନଙ୍କର ମଙ୍ଗଳ ହେଉ, ଭଉଣୀମାନେ ପୁରୁଷ ଭଳି ସବୁ ସ୍ଥାନରେ ହାଫ୍ ଅଧିକାର କରନ୍ତୁ।
ଆମ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ନ ଆସୁ, 2020 ମସିହା ଶୁଭଙ୍କର ହେଉ, ଚାଷୀମାନଙ୍କର ବିଲରେ ଫସଲ ହସି ଉଠୁ, ଯୁବକମାନେ ନୂଆ ସ୍ୱପ୍ନ ଦେଖନ୍ତୁ, ଓଡ଼ିଶାର ପ୍ରଗତି ଆହୁରି ଆଗକୁ ଯାଉ, ଭାଇଚାରା ରହୁ, ସାମ୍ପ୍ରଦାୟିକତା ନ ହେଉ। ଏବଂ ବର୍ତ୍ତମାନ ସାରା ଦେଶରେ ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ଯେଉଁ ବିବାଦ ଚାଲିଛି, ତାର ତୁରନ୍ତ ଅବସାନ, ଶାନ୍ତିପୂର୍ଣ୍ଣ ଭାବରେ ଅବସାନ ହେଉ।